ଭୁବନେଶ୍ୱର ମଧ୍ୟ ପରେ ଭୁବନେଶ୍ୱର ଉତ୍ତର ଆସନ ଜିତିଲା ବିଜେଡି। ଭୁବନେଶ୍ୱର ଉତ୍ତର ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ 12,000ରୁ ଅଧିକ ଭୋଟରେ ହରାଇଛନ୍ତି ସୁଶାନ୍ତ ରାଉତ। ତେବେ ଚଳିତ ଥର ଭୁବନେଶ୍ୱର ଉତ୍ତର ଆସନରେ ରାଜନୀତି ଜୋର ଧରିଥିଲା। ସୁଶାନ୍ତ ରାଉତଙ୍କୁ ଟିକେଟ୍ ମିଳିବା ଖବର ଭିତରେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ପ୍ରିୟଦର୍ଶୀ ମିଶ୍ର। ଏହାପରେ ଦଳ ତାଙ୍କୁ ଉତ୍ତର ଆସନରୁ ପ୍ରାର୍ଥୀ କରିଥିଲା। ଆଉ ଏବେ କଡ଼ା ଟକ୍କର ଦେଇଥିଲେ ବି ପ୍ରିୟଦର୍ଶୀ ମିଶ୍ର ଏହି ଆସନରୁ ପରାଜିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଉତ୍ତର ଆସନ ବିଜେଡି ଗଡ଼ ଭାବେ ରହିଆସିଛି। ପୂର୍ବରୁ ଏହି ଆସନରୁ ବିଧାୟକ ରହିଥିଲେ ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର ମଧ୍ୟ ପରେ ଭୁବନେଶ୍ୱର ଉତ୍ତର ଆସନ ଜିତିଲା ବିଜେଡି। ଭୁବନେଶ୍ୱର ଉତ୍ତର ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ 12,000ରୁ ଅଧିକ ଭୋଟରେ ହରାଇଛନ୍ତି ସୁଶାନ୍ତ ରାଉତ। ତେବେ ଚଳିତ ଥର ଭୁବନେଶ୍ୱର ଉତ୍ତର ଆସନରେ ରାଜନୀତି ଜୋର ଧରିଥିଲା। ସୁଶାନ୍ତ ରାଉତଙ୍କୁ ଟିକେଟ୍ ମିଳିବା ଖବର ଭିତରେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ପ୍ରିୟଦର୍ଶୀ ମିଶ୍ର। ଏହାପରେ ଦଳ ତାଙ୍କୁ ଉତ୍ତର ଆସନରୁ ପ୍ରାର୍ଥୀ କରିଥିଲା। ଆଉ ଏବେ କଡ଼ା ଟକ୍କର ଦେଇଥିଲେ ବି ପ୍ରିୟଦର୍ଶୀ ମିଶ୍ର ଏହି ଆସନରୁ ପରାଜିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଉତ୍ତର ଆସନ ବିଜେଡି ଗଡ଼ ଭାବେ ରହିଆସିଛି। ପୂର୍ବରୁ ଏହି ଆସନରୁ ବିଧାୟକ ରହିଥିଲେ ପ୍ରିୟଦର୍ଶୀ ମିଶ୍ର।